କଂଗ୍ରେସ କନ୍ଦଳ ଦଳ ହେଉଛି ଦୁର୍ବଳ। ରାଜ୍ୟ କଂଗ୍ରେସ କ୍ଷମତାଠାରୁ ଦୂରେଇ ରହିବାର 23 ବର୍ଷ ଅତିକ୍ରମ ହୋଇଥିବା ବେଳେ ଦିନକୁ ଦିନ ଦଳୀୟ କଂଗ୍ରେସ ଦୁର୍ବଳ ହେବାରେ ଲାଗିଛି। 2000 ମସିହାରୁ 9 ଥର ପିସିସି ସଭାପତି ପରିବର୍ତ୍ତନ ହୋଇଥିଲେ ମଧ୍ୟ ରାଜ୍ୟ କଂଗ୍ରେସକୁ ସଠିକ୍ ନେତୃତ୍ୱ ଦେବାରେ ଜଣେ ହେଲେ କେହି ସକ୍ଷମ ହୋଇନାହାନ୍ତି। ସମୟାନୁକ୍ରମେ କଂଗ୍ରେସର ବିଧାୟକ ସଂଖ୍ୟା 2019 ସୁଦ୍ଧା 9ରେ ପହଞ୍ଚିଛି। ନିକଟରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ନିଲମ୍ବିତ କଲାପରେ ରାଜ୍ୟ କଂଗ୍ରେସ ବିଧାୟକ ସଂଖ୍ୟା 8ରେ ରହିଛି। କେବଳ ସେତିକି ନୁହେଁ, ଦଳର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଥିବାରୁ ଦଳରୁ ନିଲମ୍ବିତ ହୋଇଛନ୍ତି। 2019 ପୂର୍ବରୁ ଦଳର 3 ଜଣ କାର୍ଯ୍ୟକାରୀ ସଭାପତି ରହିଥିଲେ। ସ୍ୱର୍ଗତ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଇ ମନ୍ତ୍ରୀ ହୋଇଥିଲେ। ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି ଥାଇ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ନିକଟରେ ଶେଷ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ନିଲମ୍ବିତ ହେଲା ପରେ ରାଜ୍ୟରେ କଂଗ୍ରେସ ସଂଗଠନ ଦିଗହରା ହୋଇଛି।
ଦୁଃଖ ଏଇଥିପାଇଁ ଯେ କଂଗ୍ରେସଟା ଓଡ଼ିଶାରୁ ଲୀନ ହେବାକୁ ଯାଉଛି, ତାହାର ନେତୃତ୍ୱ ଶରତ ପଟ୍ଟନାୟକ ନେଇଛନ୍ତି। ଯେ ଦଳକୁ ଲଢ଼େଇ କରିବା ପାଇଁ ହେଲେ ରାଜରାସ୍ତାରେ ଆଜି ଯାକେ ତୁମେ ଲଢ଼େଇ କରିବାର ବାଟ ଖସଡ଼ା ପ୍ରସ୍ତୁତ କଲ ନାହିଁ। ଯୁବ, ଛାତ୍ର, ମହିଳା କିଭଳି ଭାବରେ ଏ ସରକାର ବିରୁଦ୍ଧରେ ଲଢ଼ିବେ, ସେ କଥା ତୁମେ ଚିନ୍ତା କଲ ନାହିଁ। କେବଳ ଗୋଟିଏ କଥା ଚିନ୍ତା କରୁଛ ଯେ କଂଗ୍ରେସ ଦଳକୁ ୟୁଟିଲାଇଜେସନ୍ କରିବ ଏବଂ ତୁମେ ତୁମର ସମ୍ପତ୍ତି ବଢ଼େଇବ।
ଦଳ କ୍ଷମତାକୁ ଫେରିବା ପାଇଁ ଯେଉଁ ଆଭିମୁଖ୍ୟ ଗ୍ରହଣ କରିବା କଥା, ତାହାର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିପାରୁନାହାନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ଦିଗରେ ନେତାଠାରୁ ବିଧାୟକମାନେ କାମ କରିବା ପରିବର୍ତ୍ତେ କେବଳ ପିସିସି ପରିବର୍ତ୍ତନ ଦୌଡ଼ରେ କଂଗ୍ରେସ ସର୍ବଦା ଛନ୍ଦି ହୋଇ ରହିଛି। କେତେବେଳେ ଛାତ୍ର କଂଗ୍ରେସ, କେତେବେଳେ ଯୁବ କଂଗ୍ରେସକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପିଟାପିଟି, ହାତାହାତି, କାର୍ଯ୍ୟାଳୟ ଭଙ୍ଗାରୁଜା, ବୋମା ଫୋପାଡ଼ିବା ଆଦି ଅନେକ ବିଶୃଙ୍ଖଳିତ ଘଟଣା ନଜର ରହିଛି। ଦଳରେ କନ୍ଦଳ ଗୋଷ୍ଠୀ ବିବାଦ ବିଚାରିତ ଭାବେ ଦଳରେ ଦେଖାଦେଇଛି। 2019 ନିର୍ବାଚନରେ 6 ଜଣ ବିଧାୟକ ଟିକେଟ୍ ଫେରାଇଥିଲେ। 50ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଅମାନତ ହରାଇଥିଲେ। 2000 ମସିହାଠାରୁ ଯେତୋଟି ରାଜ୍ୟରେ ଉପନିର୍ବାଚନ ହୋଇଛି, କେବଳ ଲକ୍ଷ୍ମୀପୁର ଉପନିର୍ବାଚନ ଜିତିଥିବା ବେଳେ ଏବଂ ବ୍ରଜରାଜନଗରରେ ଦଳ ଅମାନତ ରହିଥିଲା। ଆଉ ସବୁ ଉପନିର୍ବାଚନରେ ଦଳ ଅମାନତ ହରାଇଛି। ଜୁନ୍ 8ରେ ବିଧାୟକ ମହମ୍ମଦ ମୁକିମଙ୍କ ତତ୍ତ୍ୱାବଧାନରେ ଜାନକୀ ଓ ବସନ୍ତ ଶାସନର ସୁବର୍ଣ୍ଣ ଯୁଗ ବିଷୟରେ ଯେଉଁ ଆଲୋଚନା ରଖାଯାଇଥିଲା, ସେଥିରେ ଚିରଞ୍ଜୀବଙ୍କ ବୟାନ ସାବ୍ୟସ୍ତ ହୋଇଛି। ଚିରଞ୍ଜୀବ ବିଶ୍ୱାଳ କହିଥିଲେ, ଦଳର 9 ବିଧାୟକ ଥିବାବେଳେ 20 ଜଣ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ଦେଖୁଛନ୍ତି। ଆଗାମୀ ନିର୍ବାଚନରେ ଦଳରୁ ଟିକେଟ୍ ନେଇ ଫେରାଇବାର ସମ୍ଭାବନା ରହିଛି। ଏହି ବକ୍ତବ୍ୟ ଯେଉଁଦିନ ଦେଲେ, ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଆଉ ଗୋଟେ ଦିନ ଥିଲା। ଦଳର ବରିଷ୍ଠ ନେତାମାନଙ୍କୁ ଏଭଳି ଅଭାବନୀୟ ବିବୃତି ଦଳ ପ୍ରତି ଭ୍ରୂକୁଞ୍ଚନ ସୃଷ୍ଟି କରିଥିଲା। ଗତ 20 ବର୍ଷ ଭିତରେ ଶରତ ପଟ୍ଟନାୟକ ଦୁଇଥର ପିସିସି ସଭାପତି, ନିରଞ୍ଜନ ପଟ୍ଟନାୟକ ଦୁଇଥର, ଜୟଦେବ ଜେନା ଦୁଇଥର, ପ୍ରସାଦ ହରିଚନ୍ଦନ ଥରେ, କେପି ସିଂହଦେଓ ଥରେ ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ ମଧ୍ୟ ଦଳ ଭବିଷ୍ୟତ ଓ ଜନସାଧାରଣଙ୍କ ଆଶା ଏବେ ବି ଅନ୍ଧାରରେ ରହିଛି। 2024 ପାଇଁ ଏକ ପ୍ରକାରର ନିର୍ବାଚନ ବାତାବରଣ ଆରମ୍ଭ ହୋଇଯାଇଥିବା ବେଳେ କଂଗ୍ରେସ ନିଜକୁ ସଜାଡ଼ିବାରେ ବ୍ୟସ୍ତ ରହିଛି। ଯଦିବା ଜାତୀୟ ସ୍ତରରେ କଂଗ୍ରେସ ପ୍ରତି ସମର୍ଥନ ବଢ଼ିଛି, ତାହାକୁ ଆଧାର କରି ରାଜ୍ୟ କଂଗ୍ରେସ ଫାଇଦା ନେବା ପରିବର୍ତ୍ତେ ନିଜ ଭିତରେ ଗୋଡ଼ଟଣା ନୀତି ଓ ବିଶୃଙ୍ଖଳିତ ବିବୃତି ଦଳକୁ ଅବଗତି ଆଡ଼କୁ ଠେଲି ଦେଇଛି। ଦଳର ଅନେକ ବିଧାୟକ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳରୁ ଟିକେଟ୍ ନେଇ ଲଢ଼ିବେ ନା ଅନ୍ୟ ଦଳରୁ ଟିକେଟ୍ ନେବେ, ତାହା ମଧ୍ୟ ରାଜନୈତିକ ମହଲରେ ଗୁଞ୍ଜରିତ ହେଉଛି।
Bureau report, Metro TV Odisha.